Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 semester education honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫୋର୍ଥ, ଫାଇଭ୍, ସିକ୍ସ ସେମିଷ୍ଟାର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ତାହାକୁ ମୁଁ ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ଦୁଇଟି ପେପର୍ ଅଛି, 3 ଆଣ୍ଡ 4। ମୁଁ 3 ପେପର୍ ମଧ୍ୟ ଆଲୋଚନା କରିଛି। ଏବେ ମୁଁ 4 ପେପର୍ ଆଲୋଚନା କରୁଛି। ପେପର୍ 4ର ୟୁନିଟ୍ 3, କ୍ୱେଶ୍ଚନ୍ ନମ୍ବର 4। ମୁଁ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। ସଚିତ୍ର ବର୍ଣ୍ଣନା କହିଲେ କ'ଣ ବୁଝ? ଏହାର ପ୍ରକାରଭେଦ ଆଲୋଚନା କର। ସଚିତ୍ର ବର୍ଣ୍ଣନାର ପ୍ରକାରଭେଦ। ସଚିତ୍ର ବର୍ଣ୍ଣନାର ଅର୍ଥ: ପ୍ରସଙ୍ଗକୁ ଅଧିକ ଚିତ୍ତାକର୍ଷକ, ବୋଧଗମ୍ୟ ଏବଂ ସୁସ୍ପଷ୍ଟ କରିବା ପାଇଁ ଶିକ୍ଷକ ଯେଉଁ ଉପକରଣ ଗୁଡ଼ିକର ଉପଯୋଗ କରି ତାହାର ସଦୁପଯୋଗ କରିଥାନ୍ତି, ତାହାକୁ ସଚିତ୍ର ବର୍ଣ୍ଣନା କହନ୍ତି। ଏହି ଶିକ୍ଷାଦାନ ଉପକରଣ ଗୁଡ଼ିକ ବିଷୟବସ୍ତୁର ସ୍ପଷ୍ଟୀକରଣ ପାଇଁ ଏବଂ କ୍ଲିଷ୍ଟତା ଦୂର କରିବା ପାଇଁ ଶିକ୍ଷକ ବର୍ଣ୍ଣନା ମାଧ୍ୟମରେ ଉପସ୍ଥାପନ କରିଥିବାରୁ ସଚିତ୍ର ବର୍ଣ୍ଣନା ଗୁରୁତ୍ୱ ଶିକ୍ଷାଦାନରେ ବେଶ୍ ଉପଲବ୍ଧ ହୋଇଥାଏ। କୌଣସି ନୂତନ ବିଷୟ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଦେବାକୁ ଯାଇ ଉପକରଣ ଗୁଡ଼ିକର ଯଥାଯଥ ବ୍ୟବହାର କରିଥାନ୍ତି। ନେକ୍ସଟ, ସଚିତ୍ର ବର୍ଣ୍ଣନାର ପ୍ରକାରଭେଦ। ସଚିତ୍ର ବର୍ଣ୍ଣନାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ମୌଖିକ ଦୃଷ୍ଟାନ୍ତ ଓ ଦୃଶ୍ୟ ଦୃଷ୍ଟାନ୍ତ। ସେଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ଏକ, ମୌଖିକ ଦୃଷ୍ଟାନ୍ତ। ମୌଖିକ ଭାବରେ ଯେଉଁ ଦୃଷ୍ଟାନ୍ତ ଦିଆଯାଇଥାଏ, ତାହାକୁ ମୌଖିକ ଦୃଷ୍ଟାନ୍ତ କହନ୍ତି। ଏଥିରେ ଶିକ୍ଷାର୍ଥୀମାନଙ୍କର ବୁଝିବା ଏବଂ ସୁଝିବା ଦକ୍ଷତାକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଏଥିପାଇଁ ଏ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ମୌଖିକ ଦୃଷ୍ଟାନ୍ତ ଗୁଡ଼ିକ ହେଲା ଉଦାହରଣ, ଗଳ୍ପକଥନ, ରୂଢ଼ି ପ୍ରୟୋଗ, ନୀତିବାଣୀ ତଥା ଅଭିନୟ। ଏହିସବୁ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷକ ଜଟିଳ ଘଟଣା ବା ତଥ୍ୟ ଗୁଡ଼ିକୁ ଏପରି ବୁଝିଥାନ୍ତି, ଶିକ୍ଷାର୍ଥୀ ମନରେ ଏ ସମ୍ପର୍କରେ ଏକ ସହଜ ବୋଧ୍ୟ ଚିତ୍ର ଆଙ୍କି ହୋଇଥାଏ, ଅର୍ଥାତ୍ ଏକ ଧାରଣା ସୃଷ୍ଟି ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଏହିପରି ଏକ ଚିତ୍ର ଆଙ୍କିବାକୁ ବା ଧାରଣା ଜାଗ୍ରତ କରିବାକୁ ଶିକ୍ଷାର୍ଥୀଙ୍କୁ ହୃଦୟସ୍ପର୍ଶୀ ଭାଷା ଏବଂ ମନଛୁଆଁ ଉଦାହରଣ ଦେବାକୁ ପଡ଼ିଥାଏ। ନେକ୍ସଟ, ଦୃଶ୍ୟ ଦୃଷ୍ଟାନ୍ତ। ଦୃଶ୍ୟ ଦୃଷ୍ଟାନ୍ତ ଗୁଡ଼ିକ ବସ୍ତୁନିଷ୍ଠ ଦୃଷ୍ଟାନ୍ତ ବା ସଚିତ୍ର ବର୍ଣ୍ଣନା କୁହାଯାଇଥାଏ। ଏଗୁଡ଼ିକ ହେଲା ପ୍ରତିରୂପ ଚିତ୍ର, ମାନଚିତ୍ର, ସାରଣୀ, ରେଖାଚିତ୍ର ଓ ଅଙ୍କନ ଇତ୍ୟାଦି। ଏ ଦୃଶ୍ୟ ଦୃଷ୍ଟାନ୍ତ ଗୁଡ଼ିକ ଶିକ୍ଷାର୍ଥୀର ବିଭିନ୍ନ ଇନ୍ଦ୍ରିୟ ଗୁଡ଼ିକୁ ସତେଜ ଓ ସଚଳ କରିଥାଏ, ଯାହାଦ୍ୱାରା ଶିକ୍ଷାଦାନ ଆଗ୍ରହୋଦ୍ଦୀପକ ଏବଂ ପ୍ରଭାବଶାଳୀ ହୋଇଥାଏ। ମୌଖିକ ଦୃଷ୍ଟାନ୍ତ ଦ୍ୱାରା ବିଭିନ୍ନ କ୍ଷମ ଏବଂ ମାନସିକ ଅକ୍ଷମ ଶିକ୍ଷାର୍ଥୀମାନେ ବିଷୟଟିକୁ ବୁଝିବାରେ ଅସମର୍ଥ ହୋଇଥାନ୍ତି। ତେଣୁ ଦୃଶ୍ୟ ଦୃଷ୍ଟାନ୍ତ ଦ୍ୱାରା ସେମାନେ ଅତି ସ୍ପଷ୍ଟ ଭାବରେ ପ୍ରସଙ୍ଗ ଗୁଡ଼ିକୁ ବୁଝିବାକୁ ସକ୍ଷମ ହୋଇଥାନ୍ତି। ବିଭିନ୍ନ ଦୃଷ୍ଟାନ୍ତର ବ୍ୟବହାର। ମୌଖିକ ଦୃଷ୍ଟାନ୍ତର ବ୍ୟବହାର ଗୁଡ଼ିକ ନିମ୍ନରେ ପ୍ରଦତ୍ତ ହେଲା। 1, ଦୃଷ୍ଟାନ୍ତ ସହଜ, ସଠିକ୍ ଓ ସରଳ ଭାବରେ ଉପସ୍ଥାପିତ ହେବା ଉଚିତ। 2, ଏହା ଶିକ୍ଷାର୍ଥୀମାନଙ୍କ ପୂର୍ବାନୁଭୂତି ଉପରେ ପର୍ଯ୍ୟବସିତ ହେବା ଦରକାର। 3, ଏହା ପିଲାମାନଙ୍କର ମାନସିକ ସ୍ତର, ସାମର୍ଥ୍ୟ ଓ ଆବଶ୍ୟକତା ଉପରେ ପରିକଳ୍ପିତ ହେବା ଆବଶ୍ୟକ। 4, ଏଗୁଡ଼ିକ ଏପରି ବ୍ୟବହାର କରାଯିବା ଦରକାର, ଯାହାଦ୍ୱାରା ନୀରସ ଏବଂ ଦୁର୍ବୋଧ୍ୟ ବିଷୟ ଗୁଡ଼ିକୁ ସହଜ ଓ ଜୀବନ୍ତ ହୋଇପାରିବ। 5, ଦୃଷ୍ଟାନ୍ତ ଗୁଡ଼ିକ ଉପଯୁକ୍ତ ସମୟରେ ଦେବା ଉଚିତ ଏବଂ ଏଗୁଡ଼ିକ ଅତ୍ୟଧିକ ବା ଅବାନ୍ତର ହେବା ଅନୁଚିତ। 6, ଏଗୁଡ଼ିକୁ ବ୍ୟବହାର ସମୟରେ ଶିକ୍ଷକ ଅଂଶଭଙ୍ଗୀ ଅର୍ଥପୂର୍ଣ୍ଣ ହେବା ସହ ତା'ର ସ୍ୱର ସ୍ପଷ୍ଟ ହେବା ଉଚିତ। 7। ଦୃଷ୍ଟାନ୍ତ ଗୁଡ଼ିକ ସରଳରୁ ଜଟିଳ, ଜଣାରୁ ଅଜଣା, ବାସ୍ତବରୁ ଅବାସ୍ତବ ତତ୍ତ୍ୱୋକ୍ତି ଉପରେ ଆଧାରିତ ହେବା ଦରକାର। ନେକ୍ସଟ, ଦୃଷ୍ଟାନ୍ତ ଗୁଡ଼ିକ ଏକ ପ୍ରକାରର ନ ହୋଇ ଭିନ୍ନ ଭିନ୍ନ ହେବା ଉଚିତ, ଯାହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଆଗ୍ରହ ବୃଦ୍ଧି ହେବ। 9। ଦୃଷ୍ଟାନ୍ତ ଗୁଡ଼ିକ ଅବାସ୍ତବ ବା ମିଥ୍ୟାଶ୍ରିତ ହେବା ଅନୁଚିତ ଏବଂ ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱକୁ ଯେପରି ଆଘାତ ଦେଉନଥିବ, ସେଥିପ୍ରତି ଶିକ୍ଷକ ଧ୍ୟାନ ଦେବା ଉଚିତ। ନେକ୍ସଟ, ଦୃଶ୍ୟ ଦୃଷ୍ଟାନ୍ତ ବ୍ୟବହାର। ଏହି ଦୃଷ୍ଟାନ୍ତର ବ୍ୟବହାର ଗୁଡ଼ିକ ନିମ୍ନରେ ଦିଆଗଲା। 1। ଦୃଶ୍ୟ ଦୃଷ୍ଟାନ୍ତ ଗୁଡ଼ିକ ଆକର୍ଷଣୀୟ ହେବା ଉଚିତ। ଏହା ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଉପଲବ୍ଧରେ ସହାୟକ ହେବା ବାଞ୍ଛନୀୟ। 2। ଏହା ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଉପଲବ୍ଧରେ ସହାୟକ ହେବା ବାଞ୍ଛନୀୟ। ଶିକ୍ଷାର୍ଥୀମାନଙ୍କୁ ବ୍ୟବହୃତ ଚିତ୍ର ଗୁଡ଼ିକ ପର୍ଯ୍ୟବେକ୍ଷଣ କରିବାକୁ ଯଥେଷ୍ଟ ସମୟ ଦେବା ଆବଶ୍ୟକ। ନେକ୍ସଟ, ଚିତ୍ର ଗୁଡ଼ିକ ଦେଖି ସାରିବା ପରେ ସେ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କ ମନରେ ଉପୁଜୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଶିକ୍ଷକ ଦେବା ଉଚିତ। 5। ଚିତ୍ର ବା ମଡ଼େଲ ଗୁଡ଼ିକ ଦେଖିବା ପାଇଁ ଶିକ୍ଷକ ବହୁତ ସମୟ ବିନିଯୋଗ କରିବା ଅନୁଚିତ। 6। ପାଠଦାନ ସମୟରେ ବ୍ୟବହୃତ ଚିତ୍ରର ଆବଶ୍ୟକତା ପଡ଼ିଲେ ଏକରୁ ଅଧିକ ଥର ଲେଖାଇଲେ କୌଣସି ଅସୁବିଧା ନାହିଁ। 7। ତଳ ଶ୍ରେଣୀ ଗୁଡ଼ିକରେ ଦୃଶ୍ୟ ଦୃଷ୍ଟାନ୍ତ ଉପରେ ଶ୍ରେଣୀ ଅପେକ୍ଷା ଅଧିକ ହେବା ଦରକାର। 8। ଦୃଶ୍ୟ ଦୃଷ୍ଟାନ୍ତ ଗୁଡ଼ିକ ଏକ ପ୍ରକାରର ହେବା ଅନୁଚିତ। ଦୃଷ୍ଟାନ୍ତର ସୁବିଧା। 1। ଦୃଷ୍ଟାନ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଆଗ୍ରହ ଓ କୌତୂହଳ ସୃଷ୍ଟି କରିଥାଏ। 2। ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷକ ପଢ଼ାଉଥିବା ମୁଖ୍ୟ ପ୍ରସଙ୍ଗଟି ପ୍ରତି ଶିକ୍ଷାର୍ଥୀମାନେ ଅଧିକ ଆକର୍ଷଣୀୟ ହୋଇଥାନ୍ତି। 3। ଏହା ଶିକ୍ଷାର୍ଥୀମାନଙ୍କ ମନରେ ସୁଅଭ୍ୟାସ ଗୁଡ଼ିକ ସଂରଚିତ ହୋଇଥାଏ। ନେକ୍ସଟ, ଦୃଷ୍ଟାନ୍ତ ଯୋଗୁଁ ଶିକ୍ଷାର୍ଥୀମାନେ ଶିକ୍ଷାଦାନ ପ୍ରତି ଅଧିକ ଅଭିପ୍ରେରିତ ହୋଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 5, ପୁନର୍ବଳନର ପ୍ରକାରଭେଦ ଦର୍ଶାଇ ଶିକ୍ଷକ ଶ୍ରେଣୀରେ ଏହାର ବ୍ୟବହାର କିପରି କରେ ଲେଖ ବା କରିବେ ଲେଖ। ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କର ଉତ୍ତରକୁ ତ୍ୱରାନ୍ୱିତ କରିବାକୁ ଏବଂ ସେମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବାକୁ ପୁନର୍ବଳନ ଦିଆଯାଇଥାନ୍ତି। ଶିକ୍ଷକ ଯଦି ପୁନର୍ବଳନ ଦେବାରେ ଅବହେଳା କରନ୍ତି, ପରବର୍ତ୍ତୀ ସମୟରେ ଶିକ୍ଷାର୍ଥୀ ନିରୁତ୍ସାହିତ ହୋଇଥାଏ। ଏପରିକି ଶିକ୍ଷକଙ୍କ ପ୍ରଶ୍ନର କୌଣସି ଉତ୍ତର ଦେବାରେ ଆଗ୍ରହ ପ୍ରକାଶ କରିନଥାନ୍ତି। ଶ୍ରେଣୀରେ ଦିଆଯାଇଥିବା ପୁନର୍ବଳନ ଦୁଇ ପ୍ରକାରର, ଯଥା ଅସ୍ତିବାଚକ ପୁନର୍ବଳନ ଏବଂ ନାସ୍ତିବାଚକ ପୁନର୍ବଳନ। 1। ଅସ୍ତିବାଚକ ପୁନର୍ବଳନ। ଅସ୍ତିବାଚକ ପୁନର୍ବଳନ ହେଉଛି କୌଣସି ଉଦ୍ଦୀପକ ଯାହା ଶିକ୍ଷାର୍ଥୀର ଉତ୍ତରକୁ ଦୃଢ଼ୀଭୂତ କରେ। ଏହା ଶିକ୍ଷାର୍ଥୀର ବାଞ୍ଛିତ ବ୍ୟବହାର ଗୁଡ଼ିକୁ ଉତ୍ସାହିତ କରିବା ସହ ଶିକ୍ଷାର୍ଥୀକୁ ଶିକ୍ଷାଦାନରେ ଅଂଶଗ୍ରହଣ କରିବାକୁ ଆଗ୍ରହାନ୍ୱିତ କରିଥାଏ। ଏହା ମଧ୍ୟ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟ ପାଇଁ ଆନନ୍ଦିତ କରିଥାଏ। ଜଣେ ଭୋକିଲା ମଣିଷ ପାଇଁ ଖାଦ୍ୟ ହେଉଛି ଅସ୍ତିବାଚକ ପୁନର୍ବଳନ। ସେହିପରି କୌଣସି ମଣିଷ ପାଇଁ ଖାଦ୍ୟ, ଜଳ, ଅର୍ଥ, ପ୍ରଶଂସା, ସମ୍ମାନ ଏବଂ ସାମାଜିକ ସ୍ୱୀକୃତିକୁ ଅସ୍ତିବାଚକ ପୁନର୍ବଳନ କୁହାଯାଏ। 2। ନାସ୍ତିବାଚକ ପୁନର୍ବଳନ। ନାସ୍ତିବାଚକ ମଧ୍ୟ କୌଣସି ଉଦ୍ଦୀପକ ହୋଇପାରେ, ଯାହାଦ୍ୱାରା ଶିକ୍ଷାର୍ଥୀ ଭୁଲ ମୁଣ୍ଡ ହଲାଇ ମନା କରିବା, ଭ୍ରୂକୁଞ୍ଚନ କରିବା ଓ ଉତ୍ତରକୁ ସ୍ୱୀକୃତି ନ ଦେବା, ଭୁଲ ଉତ୍ତର ବା ବ୍ୟବହାରରେ ଅସନ୍ତୋଷ ପ୍ରକାଶ କରିବା ଇତ୍ୟାଦି ନାସ୍ତିବାଚକ ପୁନର୍ବଳନ। ପୁନର୍ବଳନର ବ୍ୟବହାର। 1। ଶିକ୍ଷାର୍ଥୀକୁ ବାରମ୍ବାର ପୁନର୍ବଳନ ଦେବା ଅନୁଚିତ ବା ଅଧିକ ପୁନର୍ବଳନ ବର୍ଜନୀୟ। 2। ପ୍ରତିଟି ଉତ୍ତର ପାଇଁ ପୁନର୍ବଳନ ଦେବା ଉଚିତ ନୁହେଁ। 3, କେତେକ ଠିକ୍ ଉତ୍ତର ବା ନୂତନ ପ୍ରକାରର ଉତ୍ତର ପାଇଁ ପୁନର୍ବଳନ ଦେବା ଆବଶ୍ୟକ। 4, ଗୋଟିଏ ପ୍ରକାରର ପୁନର୍ବଳନ ନ ଦେଇ ବିଭିନ୍ନ ପ୍ରକାରର ପୁନର୍ବଳନ ଏବଂ ବିଭିନ୍ନ ଢଙ୍ଗରେ ଦେବା ଉଚିତ। 5, ଆଖିଦୃଶିଆ ପୁନର୍ବଳନ ଯେପରିକି ପୁରସ୍କାର ବା ମେଡ଼ାଲ ଇତ୍ୟାଦି ମଧ୍ୟ ଦେବା ଆବଶ୍ୟକ। ନେକ୍ସଟ, ଶିକ୍ଷକ ଶିକ୍ଷାର୍ଥୀର ଠିକ୍ ଉତ୍ତର ପରେ ପରେ ପୁନର୍ବଳନ ଦେବା ଉଚିତ, ନହେଲେ ଏହାର ପ୍ରଭାବଶାଳୀ ହୋଇନଥାଏ। ନେକ୍ସଟ, ପୁନର୍ବଳନ ପାଇଁ ଔଦ୍ୟୋଗିକ ଅର୍ଥଦ୍ୟୋତକ ଏବଂ ନିର୍ବାଚିତ ଉତ୍ତମ ଶବ୍ଦ ଶିକ୍ଷକ ବ୍ୟବହାର କରିବା ଉଚିତ। 10, ଶିକ୍ଷାର୍ଥୀର ବୟସ ଏବଂ ଶ୍ରେଣୀକୁ ଲକ୍ଷ୍ୟ ରଖି ଉପଯୁକ୍ତ ପୁନର୍ବଳନ ଦେବା ଦରକାର। କ୍ୱେଶ୍ଚନ୍ ନମ୍ବର 6, ପ୍ରଶ୍ନ ପଚାରିବା ଦକ୍ଷତା ସମ୍ପର୍କରେ ଆଲୋଚନା କର। ଶିକ୍ଷକ ଶିକ୍ଷାଦାନ ସମୟରେ ପଚାରୁଥିବା ପ୍ରଶ୍ନଗୁଡ଼ିକ ଅର୍ଥପୂର୍ଣ୍ଣ ଏବଂ ପ୍ରସଙ୍ଗଗତ ଉପଯୋଗୀ ହେବା ଆବଶ୍ୟକ। ଏହି ପ୍ରଶ୍ନଗୁଡ଼ିକର ତିନୋଟି ମୁଖ୍ୟ ଦିଗ ରହିଛି, ଯଥା ପ୍ରଶ୍ନଗୁଡ଼ିକର ସଂରଚନା, ପ୍ରଶ୍ନ ପଚାରିବାର ଶୈଳୀ ଏବଂ ପ୍ରଶ୍ନ ପଚାରିବାର ଫଳ। 1, ପ୍ରଶ୍ନ ପଚାରିବାର ସଂରଚନା। ଏଥିରେ ବ୍ୟାକରଣ ଏବଂ ପ୍ରସଙ୍ଗ ବିଭାଗକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ସଂରଚନା ଆଧାରିତ ପ୍ରଶ୍ନଗୁଡ଼ିକ ସମ୍ପର୍କରେ ନିମ୍ନରେ ଉଲ୍ଲେଖ କରାଗଲା। କ, ବ୍ୟାକରଣ ସଠିକତା। ଶିକ୍ଷକ ପ୍ରଶ୍ନ ପଚାରିବା ବେଳେ ଭାଷାରେ ବ୍ୟାକରଣଗତ କୌଣସି ତ୍ରୁଟି ନ ରହିବା ଉଚିତ। ଯଦି ପଚାରୁଥିବା ପ୍ରଶ୍ନରେ କୌଣସି ଭୁଲ ପରିଲକ୍ଷିତ ହୁଏ, ଶିକ୍ଷାର୍ଥୀ ମନରେ ସନ୍ଦେହ ଜାତ ହୋଇଥାଏ। ଖ, ସଂକ୍ଷିପ୍ତ। ଶିକ୍ଷକ ସିଧାସଳଖ ଭାବେ ପ୍ରଶ୍ନଟି ପିଲାଟି ବୁଝିପାରିବା ପରି ସଂକ୍ଷିପ୍ତ ଓ ସହଜଧର୍ମୀ ପ୍ରଶ୍ନଟିଏ ପଚାରିବା ଉଚିତ। ଦୀର୍ଘ ପ୍ରଶ୍ନ ଶିକ୍ଷାର୍ଥୀକୁ ପ୍ରସଙ୍ଗ ବୁଝିବାରେ ଅସୁବିଧା ପକାଇଥାଏ। ତେଣୁ ଅତିରିକ୍ତ ଶବ୍ଦ ପ୍ରୟୋଗ କରି ପ୍ରଶ୍ନଗୁଡ଼ିକ ଦୀର୍ଘ କରିବା ଅନୁଚିତ। ଉଦାହରଣ, ଭାରତ କେବେ ସ୍ୱାଧୀନ ହେଲା? ତୁମେ ଜାଣ କି ଭାରତ କେବେ ସ୍ୱାଧୀନ ହେଲା? ଦୀର୍ଘ। ଏଇଟା ସର୍ଟରେ ପଚରାଯାଉଛି, ସଂକ୍ଷିପ୍ତ, ଭାରତ କେବେ ସ୍ୱାଧୀନ ହେଲା? ଆଉ ଯଦି ଟିକେ ଦୀର୍ଘ, ତୁମେ ଜାଣ କି, ଅଧିକା ୱାର୍ଡ଼ ଯୋଡ଼ିକି। ଗ, ପ୍ରାସଙ୍ଗିକତା। ଏହି ପ୍ରକାରର ପ୍ରଶ୍ନରେ ପ୍ରସଙ୍ଗକୁ ଆଖିରେ ରଖି ଶିକ୍ଷକ ପ୍ରଶ୍ନ ପଚାରନ୍ତି। କୌଣସି ଏକ ପ୍ରସଙ୍ଗକୁ ଆଖି ଆଗରେ ରଖିକି ପଚାରିଥାନ୍ତି। ଯଦି ପ୍ରସଙ୍ଗ ବାହାରୁ ଶିକ୍ଷକ କିଛି ପ୍ରଶ୍ନ ପଚାରନ୍ତି, ତାହାଦ୍ୱାରା ଅଯଥା ବିଳମ୍ବ ହେବା ସହ ଶିକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ିଥାଏ। ଯଦି ବାହାରୁ କ୍ୱେଶ୍ଚନ୍ ପଚାରନ୍ତି, ତାହେଲେ ଶିକ୍ଷାର୍ଥୀମାନେ ମଧ୍ୟ ଆନ୍ସର୍ ଦେବା ପାଇଁ ବହୁତ ଲେଟ୍ ଲାଗିଥାଏ ସେମାନଙ୍କୁ। ତେଣୁ ଶିକ୍ଷକ ପ୍ରଶ୍ନଭିତ୍ତିକ ପ୍ରଶ୍ନ ପଚାରିବା ଉଚିତ। ସେମାନେ ସେ ପାଠ୍ୟପୁସ୍ତକରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ହିଁ ପଚାରିବା ଉଚିତ, ଯାହାଫଳରେ ଶିକ୍ଷାର୍ଥୀ ଖୁବ୍ ଶୀଘ୍ର ଓ ସଠିକ୍ ଭାବରେ ଉତ୍ତର ଦେଇପାରିବ ଏବଂ ଶିକ୍ଷକ ଅନ୍ୟ ପ୍ରଶ୍ନ ପଚାରିବାରେ ଅଗ୍ରସର ହେବେ। ସ୍ୱାଧୀନତା ଦିବସ ସମ୍ପର୍କିତ ପ୍ରଶ୍ନ ଏହିପରି ପ୍ରଦତ୍ତ ହେଲା, ଯଥା ତୁମେ କେବେ ସ୍ୱାଧୀନ ଦିବସ ପାଳନ କର? ନେକ୍ସଟ, ନିର୍ଦ୍ଦିଷ୍ଟତା। ଆଉ ଅପ୍ରାସଙ୍ଗିକ ହେଉଛି ରାଷ୍ଟ୍ରକୁ କିଏ ନିର୍ବାଚିତ କରନ୍ତି? ଏଇଟା ତ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ସେମାନଙ୍କୁ ସମୟ ଲାଗିବ। ନେକ୍ସଟ, ନିର୍ଦ୍ଦିଷ୍ଟତା। ଉତ୍ତମ ସଂରଚନା ଭିତ୍ତିକ ପ୍ରଶ୍ନର ଲକ୍ଷ୍ୟ ହେଲା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ପ୍ରଶ୍ନଟି ପ୍ରସ୍ତୁତ କରିବା ଦରକାର। ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଲେ ପିଲା ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ଉତ୍ତର ଦେବେ। ଏହାଦ୍ୱାରା ଶିକ୍ଷକ ଅଧିକ ପ୍ରଶ୍ନ ପଚାରିବାକୁ ସମର୍ଥ ହୋଇଥାଏ। ଯଥା ଆମେରିକା କିଏ ଆବିଷ୍କାର କରିଥିଲେ? ଅନିର୍ଦ୍ଦିଷ୍ଟ ହେଉଛି ଆକବର ଶାସନ ବାବଦରେ ତୁମେ କ'ଣ ଜାଣ? ନେକ୍ସଟ, ପ୍ରଶ୍ନ ପଚାରିବାର ଶୈଳୀ। କ, ପ୍ରଶ୍ନ ପଚାରିବାର ଗତି। ଶିକ୍ଷକ ଖୁବ୍ ଦ୍ରୁତ ଗତିରେ ପ୍ରଶ୍ନ ପଚାରିବା ଉଚିତ ନୁହେଁ ବା ଖୁବ୍ ମନ୍ଥର ଗତିରେ ପଚାରିବା ଉଚିତ ନୁହେଁ। ଶିକ୍ଷକ ବହୁତ ସ୍ପିଡ଼ରେ ମଧ୍ୟ ପଚାରିବା ଉଚିତ ନୁହେଁ ଆଉ ବହୁତ ସ୍ଲୋରେ ମଧ୍ୟ ନୁହେଁ, ମଝାମଝିରେ ପଚାରିବା ଉଚିତ। ନେକ୍ସଟ, ଶିକ୍ଷକଙ୍କ କଣ୍ଠସ୍ୱର। ଶିକ୍ଷକ ପଚାରୁଥିବା ପ୍ରଶ୍ନ ସମସ୍ତ ଶିକ୍ଷାର୍ଥୀ ଶୁଣିପାରିବା ଉଚିତ ଏବଂ ଏହା ସ୍ପଷ୍ଟ ହେବା ଉଚିତ। ଯଦି ଶିକ୍ଷକ ଧୀରେ ଧୀରେ ପଚାରିବେ, ତାହେଲେ ତ ପଛ ପିଲାମାନେ ଶୁଣିପାରିବେନି ନା। ତେଣୁକରି ଜୋରରେ କହିବା ଉଚିତ ଏବଂ ସ୍ପଷ୍ଟ ସମସ୍ତେ ଶୁଣିବା ଉଚିତ।
ତେଣୁ ଶିକ୍ଷକ ଉଚ୍ଚ ସ୍ୱରରେ ଏବଂ ବୁଝିପାରିବା ଭଳି ଢଙ୍ଗରେ ଉଚ୍ଚାରଣ କରି ପ୍ରଶ୍ନଟି ନ ପଚାରିଲେ ପିଲାମାନେ ବାରମ୍ବାର ପ୍ରଶ୍ନଟି ଶୁଣିବାକୁ ଶିକ୍ଷକଙ୍କୁ ଅନୁରୋଧ କରନ୍ତି। ନେକ୍ସଟ, ପ୍ରଶ୍ନ ପଚାରିବାର ଫଳ। ଶିକ୍ଷକ ଯଦି ଠିକ୍ ଭାବରେ ପ୍ରଶ୍ନ ନ ପଚାରନ୍ତି, ଶିକ୍ଷାର୍ଥୀ ଉତ୍ତର ଦେବାରେ ଅସଫଳ ହୋଇଥାଏ। ଶିକ୍ଷାର୍ଥୀ ପାଇଁ ଯଦି ପ୍ରଶ୍ନଟି କଷ୍ଟ ହୁଏ ବା ଶିକ୍ଷାର୍ଥୀ ପୂର୍ବ ଜ୍ଞାନ ସ୍ମରଣକୁ ଆସୁନଥାଏ, ସେ ଉତ୍ତର ଦେଇନଥାଏ। ଏପରିକି ଶ୍ରେଣୀ ପାଠରେ ଯଦି ଶିକ୍ଷାର୍ଥୀର ଆଗ୍ରହ ନଥାଏ ବା ଶ୍ରେଣୀରେ ଅନ୍ୟମନସ୍କ ରହୁଥାଏ କିମ୍ବା ଶିକ୍ଷକଙ୍କ କଥାକୁ ସେ ଗୁରୁତ୍ୱ ଦେଇନଥାଏ, ତେବେ ଶିକ୍ଷାର୍ଥୀ ଉତ୍ତର ଦେବାକୁ ଅକ୍ଷମ ହୋଇଥାଏ। ତେଣୁ ପ୍ରଶ୍ନ ପଚାରିବା ସମୟରେ ଶିକ୍ଷକ ଶିକ୍ଷାର୍ଥୀର ଉତ୍ତର ନ ଦେଉଥିବା କାରଣରୁ ବୁଝି ଠିକ୍ ଭାବେ ପ୍ରଶ୍ନ ପଚାରିବା ଦରକାର। ନେକ୍ସଟ, ପ୍ରତ୍ୟକ୍ଷ ଉପାୟ। ଶିକ୍ଷକ ପିଲାମାନଙ୍କ ଉତ୍ତର ନ ଦେବାର କାରଣ ଜାଣିବାକୁ ସେମାନଙ୍କୁ ତଳ ଲିଖିତ ପ୍ରଶ୍ନ ପଚାରିବା ଉଚିତ। ତୁମକୁ ଏହି ବିଷୟଟି ଭଲ ଲାଗୁଛି କି? ତୁମକୁ ପଚରାଯାଉଥିବା ପ୍ରଶ୍ନ ବୁଝିପାରୁଛ କି? ପଚାରିବା ଉଚିତ। ଯଦି କ୍ୱେଶ୍ଚନ୍ର ଆନ୍ସର୍ କିଛି ନଦେଲେ ମାନେ ଛାତ୍ରଟି, ତାହେଲେ ଛାତ୍ରକୁ ଏଇ ପ୍ରଶ୍ନ ପଚାରିବା ଉଚିତ। ନେକ୍ସଟ, ପରୋକ୍ଷ ଉପାୟ। ପରୋକ୍ଷ ଉପାୟ କ'ଣ ନା, ଏହି ଉପାୟରେ ଶିକ୍ଷକ ପ୍ରତ୍ୟକ୍ଷ ପ୍ରଶ୍ନ ନ ପଚାରି ଶିକ୍ଷାର୍ଥୀଙ୍କର ମନୋଭାବକୁ ପର୍ଯ୍ୟବେକ୍ଷଣ ମଧ୍ୟରେ ବୁଝିବା ଉଚିତ। ଶିକ୍ଷାର୍ଥୀର ଶ୍ରେଣୀ କକ୍ଷ ବ୍ୟବହାରକୁ ଅନୁଧ୍ୟାନ କରି ଶିକ୍ଷକ ଜାଣିବା ଦରକାର ଯେ ଶିକ୍ଷାର୍ଥୀ କେଉଁଥିପାଇଁ ଉତ୍ତର ଦେଉନାହିଁ। ସେ ସବୁ ବାଟୁ ଅନୁକରଣ କରିବା ଉଚିତ ଯେ କ'ଣ ଅସୁବିଧା ହେଇଛି ଯେ ସେ ଉତ୍ତର ଦେଉନି। ହୁଏତ ଶିକ୍ଷାର୍ଥୀ କୌଣସି ଶାରୀରିକ ଅସୁବିଧା ଦୃଷ୍ଟିରୁ ଶ୍ରେଣୀରେ ଅନ୍ୟମନସ୍କ ରହୁଛି କିମ୍ବା ଶ୍ରେଣୀରେ ପିଲାମାନଙ୍କ ଗୋଳମାଳ ବା ପାଟିତୁଣ୍ଡ ପାଇଁ ଶିକ୍ଷାର୍ଥୀ ପ୍ରଶ୍ନ ଶୁଣିପାରୁନାହିଁ, ଉତ୍ତର ଦେଇ ତାହା ଶିକ୍ଷକ ଅନୁଧ୍ୟାନ କରିବା ଦରକାର। ସେ କ'ଣ ପାଇଁ ଆନ୍ସର୍ ଦେଇପାରୁନି, ତାହାକୁ ଅନୁଧ୍ୟାନ କରିବା ଉଚିତ। ନେକ୍ସଟ, ଶିକ୍ଷକଙ୍କ ବାରମ୍ବାର ପ୍ରଶ୍ନ ପଚାରିବା। ଶିକ୍ଷକ ଶ୍ରେଣୀରେ ପ୍ରଶ୍ନଟିକୁ ବାରମ୍ବାର ପଚାରିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କ ମନରେ ସନ୍ଦେହ ଉପୁଜିପାରେ। ତା ଛଡ଼ା ଅଯଥା ସମୟ ନଷ୍ଟ ମଧ୍ୟ ହୋଇଥାଏ। ବାରମ୍ବାର ଶିକ୍ଷକ କୌଣସି ପ୍ରଶ୍ନ ପଚାରିବା ଉଚିତ ନୁହେଁ। ନେକ୍ସଟ, ଶିକ୍ଷକ ଶିକ୍ଷାର୍ଥୀଙ୍କର ଉତ୍ତର ବାରମ୍ବାର ପୁନରାବୃତ୍ତି କରିବା। ଯଦି ଶିକ୍ଷକ ଶିକ୍ଷାର୍ଥୀର ଉତ୍ତର ଶୁଣି ସାରି ସେ ଉତ୍ତରଟିକୁ ସେ ବାରମ୍ବାର ଶ୍ରେଣୀ ସମ୍ମୁଖରେ ଉଚ୍ଚାରଣ କରନ୍ତି, ପିଲାମାନେ ପ୍ରଶ୍ନର ଉତ୍ତର ଦେଇଥିବା ଛାତ୍ରଟିକୁ ନ ଶୁଣି ଶିକ୍ଷକଙ୍କ ମୁହଁରୁ ତାହା ଶୁଣିବାକୁ ଅପେକ୍ଷା ରଖନ୍ତି। ଯଦି ଗୋଟେ ଛାତ୍ର ଆନ୍ସର୍ ଦେଇଦେଲା, ସେ ଆନ୍ସର୍ଟି ଠିକ୍ ଅଛି, ତାହେଲେ ତାକୁ ଯଦି ବାରମ୍ବାର ଶିକ୍ଷକ କହିଲେ, ତାହେଲେ ସମସ୍ତେ ସେ ଛାତ୍ରଟିକୁ ନ ନେଇ ଶିକ୍ଷକଙ୍କ ଠାରୁ ଶୁଣିବା ପାଇଁ ଭଲ ପାଇଥାନ୍ତି। ଏହାଦ୍ୱାରା ଶ୍ରେଣୀରେ ଅଯଥା ସମୟ ନଷ୍ଟ ହୁଏ ଓ ଶିକ୍ଷାର୍ଥୀମାନେ ଶିକ୍ଷାର୍ଥୀର ଉତ୍ତର ଶୁଣିବାରେ ଆଗ୍ରହୀ ନ ହୋଇ ଅନ୍ୟମନସ୍କ ହୁଅନ୍ତି। ତେଣୁ ଶିକ୍ଷକ ଶିକ୍ଷାର୍ଥୀର ଉତ୍ତରକୁ ବାରମ୍ବାର ନିଜେ ନ କହି ସେଥିରୁ ଦୂରେଇ ରହିବା ଉଚିତ। ଯଦି ଶିକ୍ଷାର୍ଥୀଟିଏ ଆନ୍ସର୍ ଠିକ୍ ଦେଲା, ତାହେଲେ ତାକୁ ବାରମ୍ବାର ଶିକ୍ଷକ ରିପିଟ୍ କରିବା ଉଚିତ ନୁହେଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।